ଜୟ ଜଗନ୍ନାଥ। ଭକ୍ତି ମଣ୍ଡପମ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଜାଣିବା ଚୈତ୍ର ନବରାତ୍ରର ଦ୍ୱିତୀୟ ଦିବସ ମା ବ୍ରହ୍ମଚାରିଣୀଙ୍କର କଥା, ତାଙ୍କର ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ସର୍ବପ୍ରଥମେ ଚୈତ୍ର ନବରାତ୍ରର ପବିତ୍ର ଅବସରରେ ଆପଣମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଦିଶକ୍ତି ଜଗତଜନନୀ ମା ଦୁର୍ଗାଙ୍କର ନଅ ସ୍ୱରୂପ ମଧ୍ୟରୁ ଦ୍ୱିତୀୟ ସ୍ୱରୂପ ହେଉଛନ୍ତି ମା ବ୍ରହ୍ମଚାରିଣୀ, ଯାହାଙ୍କୁ ଆମେ ନବରାତ୍ରର ଦ୍ୱିତୀୟ ଦିବସରେ ଉପାସନା କରିଥାନ୍ତି। ବ୍ରହ୍ମଚାରିଣୀର ଅର୍ଥ ହେଉଛି ବ୍ରହ୍ମର ଅର୍ଥ ତପସ୍ୟା ଏବଂ ଚାରିଣୀର ଅର୍ଥ ଆଚରଣ କରିବା। ମା ବ୍ରହ୍ମଚାରିଣୀ ତପର ଆଚରଣ କରୁଥିବାରୁ ସେଥିପାଇଁ ମାଙ୍କୁ ତପସ୍ୟାର ଦେବୀ ମଧ୍ୟ କୁହାଯାଇଥାଏ, ଯାହା ଭବିଷ୍ୟ ପୁରାଣରେ ଉଲ୍ଲେଖ ଅଛି। ମାଙ୍କର ଦକ୍ଷିଣ ହସ୍ତରେ ଜପରମାଳା ଏବଂ ବାମ ହସ୍ତରେ ମା କମଣ୍ଡଳ ଧାରଣ କରିଥାନ୍ତି। ମାଙ୍କର କେହି ବାହନ ନଥିବାରୁ ମା ଭଗବତୀ ଧରାପୃଷ୍ଠରେ ଛିଡ଼ା ହେବା ମୁଦ୍ରାରେ ପୂଜା ପାଇଥାନ୍ତି। ମା ବ୍ରହ୍ମଚାରିଣୀ ମହାଦେବ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ଘୋର ତପସ୍ୟା କରିଥିଲେ, ସେଥିପାଇଁ ତାଙ୍କୁ ବ୍ରହ୍ମଚାରିଣୀ କୁହାଯାଏ। ପୌରାଣିକ ମତାନୁସାରେ ମା ବ୍ରହ୍ମଚାରିଣୀ ପର୍ବତରାଜ ହିମାଳୟଙ୍କର ସୁପୁତ୍ରୀ ଥିଲେ। ମହର୍ଷି ନାରଦ ତାଙ୍କୁ କହିବା ଅନୁସାରେ ମା ଭଗବତୀ ମହାଦେବ ଶଙ୍କରଙ୍କୁ ପତି ରୂପରେ ପ୍ରାପ୍ତ କରିବା ପାଇଁ ଘୋର ତପସ୍ୟା କରିଥିଲେ। ପ୍ରଚଣ୍ଡ ତପସ୍ୟାର ତେଜରେ ମାଙ୍କର ଶରୀର ଶ୍ୱେତବର୍ଣ୍ଣ ହୋଇଯାଇଥିଲା। ଶରୀରରେ ଅଦ୍ଭୁତ ତେଜ ଏବଂ କାନ୍ତି ଦେଖିବାକୁ ମିଳିଥାଏ। ମା ଅନେକ ବର୍ଷ ନିରାହାର ରହି କଠିନ ସାଧନା ଏବଂ ତପସ୍ୟା କରି ମହାଦେବ ଶଙ୍କରଙ୍କୁ ପ୍ରସନ୍ନ କରିଥିଲେ। ତାପରେ ମହାଦେବ ଶଙ୍କର ତାଙ୍କୁ ପତ୍ନୀ ରୂପରେ ସ୍ୱୀକାର କରିଥିଲେ। ସେଥିପାଇଁ କୁହାଯାଏ କି ମାଙ୍କୁ ଉପାସନା କଲେ ନିଜର ସାଧନା ଏବଂ ଧ୍ୟାନରେ ସଫଳତା ପ୍ରାପ୍ତ ହୋଇଥାଏ। ମା ବ୍ରହ୍ମଚାରିଣୀ ଆମମାନଙ୍କୁ ଏହି ଶିକ୍ଷା ଦେଇଥାନ୍ତି କି କଠିନ ସାଧନା ବିନା ସଫଳତା ପ୍ରାପ୍ତ କରିବା ସମ୍ଭବ ନୁହେଁ। ମାଙ୍କର ଉପାସନା କରିବା ଦ୍ୱାରା ମଣିଷର ମନକୁ ଶାନ୍ତି ମିଳିବା ସହିତ ସଦାଚାର, ତ୍ୟାଗ, ସଂଯମତା ଏବଂ ଜ୍ଞାନର ବୃଦ୍ଧି ହୋଇଥାଏ। ମା ବ୍ରହ୍ମଚାରିଣୀଙ୍କୁ ଭକ୍ତି, ନିଷ୍ଠା, ଶ୍ରଦ୍ଧାର ସହ ଉପାସନା କଲେ ଯେତେ ବି କଠିନ ପରିସ୍ଥିତି ଆସିଥିଲେ ବି ମା ସମସ୍ତ ବିପଦରୁ ତାଙ୍କ ଭକ୍ତମାନଙ୍କୁ ଉଦ୍ଧାର କରି ତାଙ୍କର ମାର୍ଗ ଏବଂ ସଂକଳ୍ପରୁ ତାଙ୍କୁ କେବେ ବିଚଳିତ ହେବାକୁ ଦେଇନଥାନ୍ତି। ଏବେ ଜାଣିବା ମାଙ୍କର ପୂଜନ ମନ୍ତ୍ର। ମାଙ୍କର ପୂଜନ ମନ୍ତ୍ର ହେଲା, ଯା ଦେବୀ ସର୍ବଭୂତେଷୁ ମା ବ୍ରହ୍ମଚାରିଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଅନ୍ୟ ଏକ ମନ୍ତ୍ର ହେଲା, ଓଁ ଦେବୀ ବ୍ରହ୍ମଚାରିଣୀ ନମଃ। ଏବେ ଜାଣିବା ମାଙ୍କର ପ୍ରିୟ ଭୋଗ କ'ଣ। ପ୍ରସାଦରେ ମାଙ୍କୁ ଚିନି ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ମାଙ୍କୁ ଏହି ଦିନ ମିଶ୍ରି ଏବଂ ପଞ୍ଚାମୃତ ମଧ୍ୟ ପ୍ରସାଦ ରୂପରେ ଅର୍ପଣ କରାଯାଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ପୁଷ୍ପ କ'ଣ। ମା ବ୍ରହ୍ମଚାରିଣୀଙ୍କୁ ଧଳା ରଙ୍ଗର ପୁଷ୍ପ ଅଧିକ ପସନ୍ଦ ହୋଇଥାଏ। କୁହାଯାଏ କି ବରଗଛର ଫୁଲ ନବରାତ୍ର ସମୟରେ ମାଙ୍କୁ ଅର୍ପଣ କଲେ ମା ତାଙ୍କର ଭକ୍ତମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରିଥାନ୍ତି। ତା ସହିତ ମାଙ୍କୁ ଧଳା ପଦ୍ମ ଏବଂ ମଲ୍ଲି ଫୁଲ ମଧ୍ୟ ଅର୍ପଣ କରାଯାଇଥାଏ। ଏବେ ଜାଣିବା ମାଙ୍କର ପ୍ରିୟ ରଙ୍ଗ କ'ଣ। ମା ବ୍ରହ୍ମଚାରିଣୀଙ୍କୁ ଧଳା ରଙ୍ଗ ଅତ୍ୟନ୍ତ ପ୍ରିୟ ହୋଇଥାଏ, ଯାହା ଶାନ୍ତି ଏବଂ ପବିତ୍ରତାର ପ୍ରତୀକ ଅଟେ। ଏହି ଦିନ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ପୂଜାର୍ଚ୍ଚନା କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଥିଲା ମା ବ୍ରହ୍ମଚାରିଣୀଙ୍କର କଥା, ମନ୍ତ୍ର, ପ୍ରିୟ ଭୋଗ, ପ୍ରିୟ ପୁଷ୍ପ ଏବଂ ପ୍ରିୟ ରଙ୍ଗ ବିଷୟରେ। ପବିତ୍ର ନବରାତ୍ର ଅବସରରେ ଆଦିଶକ୍ତି ମା ବ୍ରହ୍ମଚାରିଣୀଙ୍କର କଥା ଶ୍ରବଣ କରିଥିବାରୁ ଜଗଦମ୍ବା ଆପଣମାନଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ କରନ୍ତୁ। ମାଙ୍କ ପାଖରେ ଏହି କାମନାର ସହ ଭିଡ଼ିଓକୁ ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।